ବ୍ରହ୍ମାସ୍ତ୍ର ଯେମିତି ଆମେ ସମସ୍ତେ ଜାଣିଛେ, ବ୍ରହ୍ମା ହିଁ ଏଇ ବ୍ରହ୍ମାସ୍ତ୍ରର ହିଁ ତାକୁ ମାନେ ସୃଷ୍ଟି କରିଥିଲେ। କିନ୍ତୁ ବିଭିନ୍ନ ଦେବଦେବୀ ଏହାକୁ ଯେତେବେଳେ ଯେତେବେଳେ ସମୟ ଆସିଛି, ତାକୁ ଏଇ ଅସ୍ତ୍ରଟିକୁ ବ୍ୟବହାର କରିଥାନ୍ତି। ଠିକ୍ ସେହିପରି ଆମର ସୃଷ୍ଟିରେ ଅସଂଖ୍ୟ ପ୍ରାଣୀ ଅଛନ୍ତି। ଯେମିତି ଆମର ଖାସ କରିକି ମୁଁ କହିବି ଆମର ମାନବ ସମାଜ, ଈଶ୍ୱର ସମସ୍ତଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଦେଇଛନ୍ତି, ଗୋଟେ ଐଶ୍ୱରୀୟ କୌଶଳ ଦେଇଛନ୍ତି। କିନ୍ତୁ ବେଳେବେଳେ ଆମେ ଜାଣିପାରୁନା, ଆରେ ମୋ ଭିତରେ ଏତେ ଖୁବି ଅଛି। ତ ଏଇ ବ୍ରହ୍ମାସ୍ତ୍ର ଯେଉଁ ଉତ୍ସବଟି ରିଜନାଲ କଲେଜ ମ୍ୟାନେଜମେଣ୍ଟ ଆମକୁ ଏକୁ ଗୋଟେ ଏଇ ପ୍ଲାଟଫର୍ମଟା ଦେଉଛି। ପ୍ରତ୍ୟେକ ଆମର ଛାତ୍ର ଛାତ୍ରୀ, ଶିକ୍ଷକ ଏବଂ ବୟସ ନିର୍ବିଶେଷରେ 15 ବର୍ଷରୁ 25 ବର୍ଷର ଯେକୌଣସି ବ୍ୟକ୍ତି, ସେ ଛାତ୍ର ହେଉଥାଉ ନା କାହିଁକି, ସେ ଇଏ ଉତ୍ସବରେ ପାର୍ଟିସିପେଟ୍ କରିପାରିବ, ଏଇଠିକି ଆସିପାରିବ, ଯେଉଁଟାକି 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆମର କଲେଜ ପ୍ଲାଟଫର୍ମରେ ଚାଲିବ। ବିଭିନ୍ନ କ୍ୟାଟେଗୋରୀରେ ବହୁତ ଗୁଡ଼ିଏ କମ୍ପିଟିସନ୍ ହେଉଛି, ପାଞ୍ଚଟି କ୍ୟାଟେଗୋରୀରେ, ଯେମିତିକି ଆପଣଙ୍କର କୁରୁକ୍ଷେତ୍ର, କୁରୁକ୍ଷେତ୍ରରେ ବିଭିନ୍ନ ଯେମିତି କ୍ରିକେଟ, ଭଲିବଲ, ଆପଣଙ୍କର ଚେସ୍, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, କମ୍ପିଟିସନ୍ ଅଛି। ଆପଣଙ୍କର ଚକ୍ରବ୍ୟୁହ, ଚକ୍ରବ୍ୟୁହରେ ବିଭିନ୍ନ ପ୍ରକାର ଆମର ବ୍ରେନ୍ ରିଲେଟେଡ୍ କମ୍ପିଟିସନ୍ ଅଛି, ଯେଉଁଟାକି ଆପଣଙ୍କର କେସ୍ ଷ୍ଟଡି, ଆପଣଙ୍କର ଷ୍ଟାର୍ଟଅପ୍ ଆଇଡ଼ିଆ, ଆଜିକାଲି ସବୁ ୟଙ୍ଗ ପିଲାମାନେ ଷ୍ଟାର୍ଟଅପ୍ ତିଆରି କରୁଛନ୍ତି, ତାର ଆଇଡ଼ିଆ କେମିତି ପ୍ରେଜେଣ୍ଟ କରିବେ, ମ୍ୟାନେଜମେଣ୍ଟ କୁଇଜ୍, ଏସବୁ ପ୍ରତିଯୋଗିତା ଅଛି। ବ୍ରହ୍ମ ଉତ୍ସବ, ବ୍ରହ୍ମ ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ଆମର ଫ୍ୟାସନ୍ ଶୋ, ରାମ୍ପ ଶୋ, ଆଜି ଏଇଟା ଗୋଟେ ଆଜିକାଲିର ବଡ଼ କ୍ରେଜ୍ ହେଇଛି ରାମ୍ପ, ଆପଣଙ୍କର ଫ୍ୟାସନ୍ ଶୋରେ ସବୁ ଚାଲୁଛନ୍ତି, ସେଗୁଡ଼ିକ ଅଛି। ଆଉ ଏହା ଛଡ଼ା ମଧ୍ୟ ପାକଶାଲା, ଆମର ବଢ଼ିଆ ବଢ଼ିଆ ଖାଦ୍ୟ ପଦାର୍ଥର କମ୍ପିଟିସନ୍ ମଧ୍ୟ ଅଛି ପାକଶାଲା ମାଧ୍ୟମରେ। ଆଉ ଶେଷରେ ଏଥର ଆମର ନୂଆ କରି ପ୍ରଥମ ଥରି ଆମେ ଏଠି ଆଡ଼୍ କରିଛୁ ଦ୍ରୋଣ ଆୱାର୍ଡ଼, ଯେଉଁଟାକି ଆମର ବୟସ ନିର୍ବିଶେଷରେ ଶିକ୍ଷକମାନଙ୍କ ପାଇଁ ବା ବୁଜୁର୍ଗ ଲୋକଙ୍କ ପାଇଁ, ଯେଉଁମାନେ କ୍ରିକେଟ ଭଲ ଖେଳୁଥିବେ, ଯେଉଁମାନେ ଭଲ ଗୀତ ଗାଉଥିବେ, ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଏଠି ରେଜିଷ୍ଟ୍ରେସନ କରି କମ୍ପିଟିସନରେ ଭାଗ ନେଇପାରିବେ।
କେତେ କ'ଣ ରେଜିଷ୍ଟ୍ରେସନ ଫି ପଡ଼ିବ?
ବହୁତ କମ୍, ଆପଣଙ୍କର 200 ଟଙ୍କାରୁ ଆରମ୍ଭ କରି ବିଭିନ୍ନ ଇଭେଣ୍ଟ ଅନୁଯାୟୀ ଅଛି, 200 ଟଙ୍କାରୁ ଆରମ୍ଭ କରି 400, 300, 600, 800, ସେଇ ଅନୁସାରେ ଇଭେଣ୍ଟ ରେଜିଷ୍ଟ୍ରେସନ ଫିସ୍ ରଖାହେଇଛି। କେବଳ ପିଲାମାନେ ରେଜିଷ୍ଟ୍ରେସନ କଲେ ଆସିବେ, ପାର୍ଟିସିପେଟ୍ କରିବେ, କିନ୍ତୁ ପ୍ରାଇଜ୍ ମନି ଆମର 3000, 4000, 5000, ବିଭିନ୍ନ ପ୍ରକାର ମାନେ ଚମ୍ପିଆନ ଏବଂ ରନର୍ସ ଅପ୍, ବିଭିନ୍ନ ପ୍ରକାର ପ୍ରାଇଜ୍କୁ ଆମେ ରଖିଛୁ ବିଭିନ୍ନ କ୍ୟାଟେଗୋରୀରେ।
କେବେ ସାର୍ ଷ୍ଟାର୍ଟ ହେବ ଇଭେଣ୍ଟ?
ଏଇଟା ହେଉଛି 25 ଏପ୍ରିଲରୁ ଆରମ୍ଭ ହେଉଛି ଆଉ 29 ଏପ୍ରିଲରେ ଆମର ଏଇଟା ଉଦଯାପନ ହେବ।
କେତେ ସାର୍ ଆପଣ ଅପ୍ଟିମିଷ୍ଟ ଅଛନ୍ତି ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି?
ନିଶ୍ଚିତ ଭାବରେ। ଆମେ ଗଲାଥର, ଗତ ବର୍ଷ ଆମର 80ଟା କଲେଜରୁ, ଭାରତବର୍ଷରୁ ବିଭିନ୍ନ ଜାଗାରୁ 80ଟା କଲେଜରୁ ବିଭିନ୍ନ ଅନୁଷ୍ଠାନରୁ ପାର୍ଟିସିପେସନ୍ କରିଥିଲେ। ପାଖାପାଖି 700 ଲୋକ ଏଇ ଉତ୍ସବରେ ଭାଗ ନେଇଥିଲେ। ଆମେ ଏଥର ବହୁତ ଅପ୍ଟିମିଷ୍ଟ ଅଛୁ, ଅତି କମ୍ରେ ତ 150 ଅନୁଷ୍ଠାନରୁ ପ୍ରତିଯୋଗୀମାନେ ଆସିବେ ଆଉ କମ୍ ସେ କମ୍ ଅତି କମ୍ରେ 1500 ପ୍ରତିଯୋଗୀ ଏଥିରେ ପାର୍ଟିସିପେଟ୍ କରିବେ।
ଚକ୍ରବ୍ୟୁହ ଆମର ଯେଉଁ ବ୍ରହ୍ମାସ୍ତ୍ର ଅଛି, ବ୍ରହ୍ମାସ୍ତ୍ର ଯେଉଁ ଆମର ଆନୁଆଲ୍ ବି ଫେଷ୍ଟ, ତାର ଚକ୍ରବ୍ୟୁହ ହେଉଛି ଗୋଟେ ଭର୍ଟିକାଲ। ଚକ୍ରବ୍ୟୁହ ହେଉଛି ଗୋଟେ, ଯେମିତିକି ଆମର ମାଇଥୋଲୋଜିରେ ଆମେ ବୁଝୁ କି ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯାଇଥିଲେ, କିନ୍ତୁ ଆସିପାରିନଥିଲେ। କିନ୍ତୁ ହେଲେ ବି ତାଙ୍କର ବି ଆଜି ଉଦାହରଣ ଦିଆଯାଏ କି ସବୁଠାରୁ ଯେ ସାର୍ପେଷ୍ଟ ମାଇଣ୍ଡକୁ ଆମେ ଅଭିମନ୍ୟୁକୁ ଆଜି ମାନୁ। ଚକ୍ରବ୍ୟୁହ ଗୋଟେ ଏମିତି ଆମର ଇଭେଣ୍ଟ ଯେଉଁଥିରେ କି ଆମର ମାଇଣ୍ଡ ଟେଷ୍ଟିଂ ହେବ, ବହୁତ ସାରା ବିଜନେସ୍ ମାଇଣ୍ଡ ଗେମ୍ସ ଅଛି, ମ୍ୟାନେଜମେଣ୍ଟ ଗେମ୍ସ ଅଛି। ସେଇ ସବୁ ଇଭେଣ୍ଟସକୁ ନେଇକି ଆମର ଚକ୍ରବ୍ୟୁହର ଉତ୍ପତ୍ତି ହେଇଛି।
ନିଶ୍ଚିତ ଭାବେ ଯେଉଁ ବ୍ରହ୍ମାସ୍ତ୍ର ହେଉଛି, କେତେ ବର୍ଷରେ ଏଟା ପଦାର୍ପଣ କଲା, କେବେ ଆରମ୍ଭ ହୋଇଥିଲା?
ବ୍ରହ୍ମାସ୍ତ୍ର ଆମର ତ ହେଇଗଲାଣି, 2019ରୁ ଆମେ ଷ୍ଟାର୍ଟ କରିଛୁ, କିନ୍ତୁ ଆମେ ଏଭ୍ରି ସିଜନ୍ ୟାକୁ ଆହୁରି ବେଷ୍ଟ କରିବା ପାଇଁକି ଚାହୁଁଛୁ। ସୋ
ଯେଉଁ ଇଭେଣ୍ଟ ସବୁ ଅଛି, କେଉଁ କେଉଁ ଇଭେଣ୍ଟ ଅଛି, ଜଣେ କେମିତି କ'ଣ ଭାଗ ନେଇପାରିବ, ଏଜ୍ ଲିମିଟେସନ୍ କ'ଣ ଅଛି, ଏଜ୍ କ୍ରାଇଟେରିଆ କ'ଣ ଅଛି, ରେଜିଷ୍ଟ୍ରେସନ ଫି କେମିତି କ'ଣ, ଆଉ କେବେଠୁ ଆରମ୍ଭ ହେବ, ଏଗୁଡ଼ା ଟିକେ କହିଦିଅନ୍ତୁ।
ବ୍ରହ୍ମାସ୍ତ୍ର ଆରମ୍ଭ ହେଉଛି ଏପ୍ରିଲ 25ରୁ 29 ପର୍ଯ୍ୟନ୍ତ। ଏଇଟା ଗୋଟେ 5 ଦିନିଆ ଗୋଟେ ଇଭେଣ୍ଟ, ଯେଉଁଥିରେ କି ପୁରା ଓପେନ୍ ଆମେ ରଖିଛୁ, ରେଜିଷ୍ଟ୍ରେସନ୍ ବି ଅଛି, ଓପେନ୍ ରେଜିଷ୍ଟ୍ରେସନ୍ ଅଛି। ଆଉ ଡିଫରେଣ୍ଟ ଆକ୍ଟିଭିଟିଜ୍ ପାଇଁକି ଡିଫରେଣ୍ଟ ରେଜିଷ୍ଟ୍ରେସନ୍ ଫି ଅଛି। ଆଣ୍ଡ ଏଥିରେ ପିଲାମାନେ ପାର୍ଟିସିପେଟ୍ କରିକି ସେମାନେ ତାଙ୍କ ନିଜର ସ୍କିଲ୍ସକୁ ଆହୁରି ଏନହାନ୍ସ କରିପାରିବେ, ପଲିଶ କରିପାରିବେ। ସୋ ଭେରିୟସ୍ ଇଭେଣ୍ଟସର ଭେରିୟସ୍ ରେଜିଷ୍ଟ୍ରେସନ୍ ଫିସ୍ ଆଉ ପ୍ରାଇଜ୍ ମନି ବି ଅଛି। ସୋ
ରେଜିଷ୍ଟ୍ରେସନ ଫି କେତେ ରହୁଛି?
ଡିଫରେଣ୍ଟ ଇଭେଣ୍ଟସର ଡିଫରେଣ୍ଟ ରେଜିଷ୍ଟ୍ରେସନ୍ ଫିସ୍ ଆମର ରଖାଯାଇଛି।
ସେମିତିଆ ହିଁ କରୁଛୁ।
ଆମେ ଛାଡ଼ି ଦେଉଛୁ ପୋଖରୀରେ, ତମେ କର, ତମେ ଅର୍ଗାନାଇଜ୍ କର, ତମେ ପ୍ଲାନ୍ କର, ତମେ ଷ୍ଟ୍ରାଟେଜି କର, ଆମେ ତମ ପଛରେ ଅଛୁ, ଆଡ଼ଭାଇସ୍ ଦେବୁ, ତମର କିଛି କେଉଁଠି ଅଟକିକି ରହିଲେ ଆମେ ତୁମକୁ ହେଲ୍ପ କରିବୁ, କିନ୍ତୁ କାମ ତମକୁ କରିପାରିବ, ତମେ ହିଁ କରିବ। କାହିଁକି ନା ଅନ୍ ଗ୍ରାଉଣ୍ଡ ଏକ୍ସପିରିଏନ୍ସ, କାହିଁକିନା ଏମାନେ ଯେଉଁ ବାହାରେ ଯିବେ, କର୍ପୋରେଟ୍ରେ କାମ କରିବେ, ପ୍ରଫେସନାଲ୍ ୱାର୍ଲଡ଼ରେ କାମ କରିବେ, ସେମାନେ ପାଠ ଜାଣିଛନ୍ତି ମାନେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଏଗୁଡ଼ା ସମସ୍ତେ ନିଜର ଲୁକାୟିତ ପ୍ରତିଭାକୁ ଏନହାନ୍ସ କରୁଛନ୍ତି। ମ୍ୟାଡ଼ାମ୍, ଏତେ ସୁନ୍ଦର ପ୍ରୋଗ୍ରାମଟି, ଏଟା ଆଉ ଟିକେ ବ୍ୟାପକ ହେବା ଆବଶ୍ୟକତା ଅଛି କି?
ବିଲକୁଲ ଅଛି। ଆଉ ଆପଣମାନେ ତାହେଲେ କାହିଁ ଅଛନ୍ତି? ସେଇଥିପାଇଁ ତ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।
ଆହୁରି ପ୍ରତି ରାଜ୍ୟସ୍ତରୀୟ ଏମିତି ସବୁଆଡ଼େ ଜିଲ୍ଲାସ୍ତରୀୟ ଏମିତି ହେବାର ଆବଶ୍ୟକତା ଅଛି।
ଆଜ୍ଞା, ରାଜ୍ୟସ୍ତରୀୟ ଅଲରେଡ଼ି ଇଏ ହେଇଗଲାଣି, ଆଉ ଟିକେ ରିମୋଟକୁ ବି ଆମେ ରିଚ୍ କରିପାରିବା ଆପଣଙ୍କ ଦ୍ୱାରା।
ଆଜ୍ଞା,
ଆଉ ନ୍ୟାସନାଲ୍ ଲେଭେଲରେ ଆମେ ଅପଗ୍ରେଡ଼ ସେଲଅପ୍ କରୁଛୁ, ଚେଷ୍ଟା ଚଲେଇଛୁ ଆଜ୍ଞା, କିନ୍ତୁ ଆପଣଙ୍କ ହେଲ୍ପ ଛଡ଼ା ହେବ ନାହିଁ।
କେବେଠୁ ମ୍ୟାଡ଼ାମ୍ ଷ୍ଟାର୍ଟ ପ୍ରୋଗ୍ରାମଟି?
ଆମର ମ୍ୟାନେଜମେଣ୍ଟ ଫେଷ୍ଟ ତ ବହୁତ ଦିନ ଆଗରୁ ହେଲାଣି, କିନ୍ତୁ ବ୍ରହ୍ମାସ୍ତ୍ର ଆମେ ଏଇଟା ଥର୍ଡ଼ ଏଡିସନ୍ ହେଉଛି।
ଏଇ ଯୋଉ ବ୍ରହ୍ମାସ୍ତ୍ର କାର୍ଯ୍ୟକୁ 3 ଦିନର।
ଆମେ ଯେତେବେଳେ ନାଁଟା ବଦଳେଇ ଦେଲୁ, କାହିଁକି ଆମେ ତାକୁ ଦେଲୁ, ନାଁଟା ଯଦି ଇମ୍ପାକ୍ଟଫୁଲ୍ ନ ହେବ ନା, ବାପା ମା ଆଜିକାଲି ଯୁଗରେ ବହୁତ ଭାବିଚିନ୍ତିକି ନାଁଟା ଦିଅନ୍ତି ଛୁଆର। ଆମେ ବି ସେମିତି ଭାବିଲୁ, ନାଇଁ ଆମେ ମ୍ୟାନେଜମେଣ୍ଟ ଫେଷ୍ଟ ବୋଲି କହିବାନି, ଆମେ ତ କିଛି ତ ଗୋଟେ ନାଁ ଦେବା ଯେଉଁଟା ପୁରା ଇମ୍ପାକ୍ଟ ଆସିବ, ସେଇଥିପାଇଁ ବ୍ରହ୍ମାସ୍ତ୍ର।
ଆଜ୍ଞା, ନାଁଟା ଶୁଣିଲା ପରେ ଗୋଟେ କ୍ୟୁରିଓସିଟି ବଢୁଛି, ଆକ୍ଚୁଆଲି ନାଁଟା କ'ଣ ପାଇଁ ଦିଆହେଇଛି?
ଆଜ୍ଞା
ମ୍ୟାଡ଼ାମ୍, ଯୋଉ ନାଁଟା ଆପଣ ଦେଲେ ବ୍ରହ୍ମାସ୍ତ୍ର, ତ କ'ଣ ଏ ନାଁ ପଛରେ ମୁଖ୍ୟ ରାଜ କ'ଣ ରହୁଛି?
ଶୁଣନ୍ତୁ, ନାଁ ପଛରେ ମୁଁ କହିଲି ନା, ଆମେ ବହୁତ ବ୍ରେନ୍ ଷ୍ଟର୍ମିଂ କରିଛୁ ଆଜ୍ଞା, ସେମିତି ରାଣ୍ଡମ୍ ଦେଇନୁ। ମାନେ 50ଟା ନାଁ ପିଲା, ମାନେ ଫ୍ୟାକଲ୍ଟି ପିଲା ସବୁ ମିଶିକି ଆମେ କହିଲୁ ନାଇଁ ଆମେ ଗୋଟେ ମଡ଼ର୍ଣ୍ଣ ନାଁ ଦେବା, ଇଏ ନାଁ ଦେବା, କିନ୍ତୁ ଆମେ ରିଏଲାଇଜ୍ କଲୁ ଯେ ଆମେ ଆଗକୁ ବଢ଼ିବା, କିନ୍ତୁ ଆଗକୁ ବଢ଼ିବା ପାଇଁ ଇତିହାସ ହିଁ ଆମର ଇତିହାସ, ଆମର ମାଇଥୋଲୋଜି, ସିଏ ଆମକୁ ଯେତିକି ଜ୍ଞାନ ଦେଇଛି ସେଇ ଜ୍ଞାନକୁ ଆମେ ୟୁଟିଲାଇଜ୍ କରିବା ଭବିଷ୍ୟତକୁ ଚାଲିବା ପାଇଁ। ରୁଟ୍, ଆମର ରୁଟ୍ ହେଲା ଭାରତବର୍ଷ। ଆମର we have to understand ଯେ ରୁଟ୍ ଷ୍ଟ୍ରଙ୍ଗ ନଥିଲେ a tree cannot grow. Root strong ଥିଲେ ହିଁ ଆପଣ ଆଟମସ୍ଫିୟରରୁ ଲାଇଟ୍ ନେବେ, ପାଣି ନେବେ, ପବନ ନେବେ, ତାହେଲେ ଯାଇକି ଗଛଟା ବଢ଼ିବ। ସୋ ସେଇ ଇଏ ଦେବା ପାଇଁ ଯେ ଆମେ ଟେକ୍ନୋ ମ୍ୟାନେଜମେଣ୍ଟ କଲେଜ ଆମେ କହୁଛୁ ଆମେ, କିନ୍ତୁ ଟେକ୍ନୋ ମ୍ୟାନେଜମେଣ୍ଟ ସହିତ ଆମର ଯେଉଁ ନିଜର ଷ୍ଟ୍ରେନ୍ଥ ଅଛି, ଭିତରେ ଯେଉଁ ପୋଟେନ୍ସିଆଲ ଅଛି, ଯେଉଁ ପାୱାର ଅଛି ଆମ ଭିତରେ, ସେଇଟାକୁ ବି ଆମେ ବାହାର କରିବା। Brahmastra is all about exercising power, exposing the innate power that each student has. It is also applying, giving your best strength and power to the events.
Okay, which type of message Brahmastra will give to the society?
That we prepare for the future. We get prepared and we get hands-on experience to be ready to face the unprecedented revolution that is happening in the business world across the globe. We are trying to make a small effort in order to help them to be first of all aware. ଯେକୌଣସି କାମ କରିବା ପୂର୍ବରୁ ଆଗ ଜାଣିବା ଦରକାର ମୁଁ କାହିଁକି ଏଇଟା କରୁଛୁ ଆଉ ଏଇଟା ମୋର କରିବା ଉଚିତ। ଏଇ ପ୍ଲାଟଫର୍ମ ହେଲା ସେଇଥିପାଇଁ ପିଲାମାନଙ୍କୁ ଜଣାଇବା ପାଇଁ ଯେ ଏଇଟା ମୋର ଏଇ ଜାଗାରେ ମୋର ଆଖି ଖୋଲିବା ଦରକାର। ଆଖିଟା ଖୋଲିବା ହେଲା ପ୍ରଥମ କାମ, ତାପରେ ତମ ନିଜର ପାୱାର ଜାଣିବା ହେଲା ଦ୍ୱିତୀୟ କାମ।
Madam, ଆପଣ ଆଶାବାଦୀ ପୁରା ଅଛନ୍ତି ଗୋଟେ ଗ୍ରାଣ୍ଡ ସକ୍ସେସ୍ ହବ ବୋଲି?
ବିଲକୁଲ ଆଶାବାଦୀ ଅଛୁ ଆଜ୍ଞା, କିନ୍ତୁ ମୁଁ ଜାଣିଛି, ମୁଁ ଯେମିତି କହିଲି, ସମସ୍ତଙ୍କ ସହଯୋଗ ବିନା ଯେତେ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଯେତେ କଲେଜ ଅଛନ୍ତି, ଯେତେ ପିଲା ଅଛନ୍ତି, ଆପଣମାନେ ଯେଉଁ ଏକଦମ ଷ୍ଟ୍ରଙ୍ଗ ଗୋଟେ ଇଏ ସୋସାଇଟିର ଷ୍ଟ୍ରଙ୍ଗ ପିଲର, ଆପଣମାନଙ୍କ ବିନା ଆମେ ଏକୁଟିଆ ଆକୁ ସେତେ ଦୂର ସକ୍ସେସଫୁଲ୍ କରିପାରିବା ନାହିଁ ଯେତେ ଆମେ ଚାହୁଁଛୁ।
ବ୍ରହ୍ମାସ୍ତ୍ର ହେଉଛି ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ, ଯାହାକି first management college in Odisha, the pioneer of management education. ଏହାର ବାର୍ଷିକ ଉତ୍ସବ ଆମ ଆନୁଆଲ କଲେଜ ଫେଷ୍ଟ। ଆଉ ଏଇଟା ହେଉଛି ବ୍ରହ୍ମାସ୍ତ୍ରର ସିଜନ୍ 3, ଯାହାକୁ ବହୁତ ହି ଭଲ ଭାବେ ମୋଡିଫାଏ କରାଯାଇଛି, କିଛି ଇନୋଭେସନ୍, କିଛି କ୍ରିଏଟିଭିଟି ଅଣାଯାଇଛି। ମୁଁ ଇନ୍ ସର୍ଟ ଆପଣଙ୍କୁ କହିଦେଉଛି, ଏଇଟା କଣ୍ଡକ୍ଟ ହେବ 25th of ଏପ୍ରିଲରୁ ଧରିକି 29th of April ପର୍ଯ୍ୟନ୍ତ। ତା ସହିତ ମେଜର ଫାଇଭ୍ କ୍ୟାଟେଗୋରିଜ୍ ଅଛି। କୁରୁକ୍ଷେତ୍ର, ଯେଉଁଥିରେ କି ସବୁ ସ୍ପୋର୍ଟିଂ ଇଭେଣ୍ଟସ୍ ଅଛି, ଯେମିତି cricket, chess, basketball, throw ball, arm wrestling, ଏସବୁ ରହିଛି। ତାପରେ ଆସୁଛି ଆମର ଚକ୍ରବ୍ୟୁହ, ଯେଉଁଠି ସବୁ management games, technological games, hackathon, management quiz, tech quiz, press meet, ସମ୍ବାଦ ବିବାଦ। ତା ସହିତ ସବୁଠୁ ୟୁନିକ୍ ଫ୍ୟାକ୍ଟର ହେଉଛି MUN, Model United Nations. Next ଯେଉଁ ଆମର କ୍ୟାଟେଗୋରୀ ଅଛି, ଆମେ ଆମର ଡାନ୍ସିଂ, ସଙ୍ଗ, ମ୍ୟୁଜିକ୍ କେମିତି ଭୁଲିଯିବା କହିଲେ ତ ବ୍ରହ୍ମୋତ୍ସବ, ଯେଉଁଠି ramp walk, solo song, ତାପରେ group dance, solo dance, dance battle, rap battle, beat boxing, DJ ବାଲାମାନଙ୍କ ପାଇଁ ବି ଗୋଟେ କମ୍ପିଟିସନ୍ ରଖାଯାଇଛି। ଖାଲି ଷ୍ଟୁଡେଣ୍ଟ ମାନେ କାହିଁକି ଏନ୍ଜୟ କରିବେ କହିଲେ, ଟିଚର୍ସ ମାନଙ୍କ ପାଇଁ, ଫ୍ୟାକଲ୍ଟିଜ୍ ପାଇଁ, ପ୍ରଫେସର୍ସ ମାନଙ୍କ ପାଇଁ ବି ଦ୍ରୋଣା ଆୱାର୍ଡ଼ସର ଗୋଟେ ସେଗମେଣ୍ଟ ଅଛି, ଯେଉଁଠାରେ ଆମେ cricket, solo song, badminton provide କରୁଛୁ। ଆଉ ସବୁଠୁ ବେଷ୍ଟ ହେଲା, ଯେମିତି ଗୋଟେ ଜାଗାକୁ ଯାଉଛୁ ମାନେ ଫୁଡ଼ିଂ ସବୁଠୁ ଇମ୍ପର୍ଟାଣ୍ଟ, ରିଫ୍ରେଶମେଣ୍ଟ ଇମ୍ପର୍ଟାଣ୍ଟ। ପାକଶାଳା ସେଗମେଣ୍ଟରେ ଆପଣମାନେ ଖାଇବା ଖାଇପାରିବେ ଆଉ ଖାଇବା ସହିତ ପ୍ରତିଯୋଗିତାରେ ପାର୍ଟିସିପେଟ୍ ମଧ୍ୟ କରିପାରିବେ, ଷ୍ଟଲ୍ସ ଲଗେଇ ପାରିବେ, କମ୍ପିଟ୍ କରିପାରିବେ, ଜିତିପାରିବେ। ଟୋଟାଲ୍ ସବୁ ଇଭେଣ୍ଟସକୁ ଯଦି ଆମେ କ୍ୟାଲକୁଲେଟ୍ କରୁଛୁ, prize money is up to 8 lakhs। ଆଉ ଏତେ ବଡ଼ ଆକାରରେ ହେଉଛି, ମୋର୍ ଦ୍ୟାନ୍ 300, ମାନେ ପାଖାପାଖି 400 କଲେଜକୁ ଇନଭିଟେସନ୍ ଯାଇଛି। ଓଡ଼ିଶା ଭିତରୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟସ୍, ଓଡ଼ିଶା ବାହାରୁ ଡିଫରେଣ୍ଟ ଷ୍ଟେଟ୍ସରୁ କଲେଜେସ୍ ଆସିବା ପାଇଁ ଯାଉଛନ୍ତି, ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି। RCM College is fully prepared and ready to organize Brahmastra। ତ କିଛି ଇଭେଣ୍ଟସ୍ ଇନଡୋର୍ ହେବ, କିଛି ଇଭେଣ୍ଟସ୍ ଆଉଟଡୋର୍ ହେବ, ଯେମିତି କୁରୁକ୍ଷେତ୍ର ସ୍ପୋର୍ଟିଂ ଇଭେଣ୍ଟସ୍ ରେଲୱେ ଅଡିଟୋରିୟମରେ କଣ୍ଡକ୍ଟ ହେବ। ତ ଆପଣ ସମସ୍ତଙ୍କୁ ହୃଦୟର ସହ ଆମେ ସ୍ୱାଗତ ଜଣାଉଛୁ, ଆମନ୍ତ୍ରଣ ରହିଲା, ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ।
ଏଇଟା ଗ୍ରେଟ୍ ପ୍ଲାଟଫର୍ମ, ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ସମସ୍ତେ ନିଜ ସ୍କିଲ୍ ଦେଖାଇ ପାରିବେ, ନିଜର କ୍ୱାଲିଟିକୁ ଆହୁରି ଏନହାନ୍ସ କରିପାରିବେ। ଏଇଟା ଆପଣ କହିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ମୁଁ ସେଇଟା ହିଁ କହିବା ପାଇଁ ଚାହୁଁଛି। ବହୁତ ହି ମିନିମାଲ୍ ରେଜିଷ୍ଟ୍ରେସନ୍ ଫିସ୍ ରହିଛି, କିନ୍ତୁ ଆପଣ ଯଦି ଜିତୁଛନ୍ତି, ଯେମିତି ବ୍ରହ୍ମାସ୍ତ୍ର ହେଉଛି ସବୁଠୁ ଟପ୍ ମୋଷ୍ଟ ଅସ୍ତ୍ର, ଦରକାର ପଡ଼ିଲା ବେଳକୁ ସେଇଟା ୟୁଜ୍ ହୁଏ। ଯିଏ ବି ନିଜ ଫିଲ୍ଡରେ ଏକ୍ସପର୍ଟିଜ୍, ଯଦି ମୁଁ ଭଲ ଡାନ୍ସର କିମ୍ବା ଗୋଟେ ଭଲ ସିଙ୍ଗର କିମ୍ବା ଯଦି ମୋ ପାଖରେ ଭଲ ଲିଡରସିପ୍ ସ୍କିଲ୍ସ ଅଛି, ସବୁ କିଛି ଯାଉଛି। Strategic decision making, planning, controlling, cognitive skills, linguistic skills, ମାନେ ଓଭରଅଲ୍ ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ ଯାହା ଆମକୁ କର୍ପୋରେଟ୍ ରେଡ଼ି, ମ୍ୟାନେଜମେଣ୍ଟ ରେଡ଼ି କରିଦେବ। As a management administrative student ଆମ ପାଇଁ ବହୁତ ଇମ୍ପର୍ଟାଣ୍ଟ କି ନିଜ ଏକାଡେମିକ୍ସ ସହିତ co curricular activities, holistic development ଉପରେ ଆମେ ଫୋକସ୍ କରିବା ଦରକାର।
ମ୍ୟାଡ଼ାମ୍, ଆପଣ କେତେ ଅପ୍ଟିମିଷ୍ଟ ଅଛନ୍ତି ଗୋଟେ ଭଲ ସକ୍ସେସଫୁଲ୍ ରନିଂ ହେବ ବୋଲି? ଆପଣ କେତେ ଅପ୍ଟିମିଷ୍ଟ ଅଛନ୍ତି?
ଏଇଟା ଫର୍ଷ୍ଟ ଇୟର କଣ୍ଡକ୍ଟ ହେଇସାରିଥିଲା। ସେକେଣ୍ଡ ଇୟରରେ ଆମକୁ ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଯାଇଥିଲା ମାନେ ପାଖାପାଖି 70ରୁ 80 କଲେଜେସ୍ ପାର୍ଟିସିପେଟ୍ କରିଥିଲେ, କିନ୍ତୁ this time Brahmastra is bigger, bolder and better। ତ ବହୁତ ଇନଭିଟେସନ୍ସ ଯାଇଛି, ବହୁତ କଲ୍ସ ଆସୁଛି, ବହୁତ କଣ୍ଟାକ୍ଟ ଅଛି। ଆମେ ନିଜେ ପର୍ସନାଲି ମଧ୍ୟ ଆମ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ ଅଛୁ। Brahmastra is going to be a blast this time. Definitely ଆସିବା ଦରକାର, ଆଟେଣ୍ଡ କରିବା ଦରକାର, once in a lifetime experience.
This is a golden opportunity.
Golden opportunity, definitely. ଆସନ୍ତୁ, ନିଜ କଣ୍ଟାକ୍ଟସ୍ ବଢ଼ାନ୍ତୁ, ବହୁତ କିଛି ନେଟୱାର୍କିଂ କରନ୍ତୁ, ନୂଆ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ଶିଖନ୍ତୁ, କମ୍ପିଟେଟିଭ୍ ମାନେ ସ୍ପିରିଟ୍ଟା ବଢ଼ିବ, ଆଡ଼ଭାନ୍ସମେଣ୍ଟ ହେବ। ଆଉ ଆଜ୍ ଅ ଷ୍ଟୁଡେଣ୍ଟ ଏଇଟା ହେଉଛି ଗୋଟେ ବମ୍ପର ଅଫର୍ କହିଲେ ଜମାରୁ କମ୍ ହେବନି। ଏକ୍ସପିରିଏନ୍ସ ହିଁ ଏକ୍ସପିରିଏନ୍ସ, ସାର୍ଥକ ହେଇଯିବ ଆପଣମାନଙ୍କ ପାଠ ପଢ଼ିବା।
ତ ବ୍ରହ୍ମାସ୍ତ୍ରରେ ଆମେ ବହୁତ ସାରା ଇଭେଣ୍ଟ ରଖିଛୁ, ଯେମିତି ବ୍ରହ୍ମୋତ୍ସବ, କଲଚରାଲ ଇଏ, ଆଉ କୁରୁକ୍ଷେତ୍ର ଯେମିତି ଆମର କ୍ରୀଡ଼ା ଜନିତ, ଦେନ୍ ଚକ୍ରବ୍ୟୁହ ଆମର ଟେକ୍ନିକାଲ ଗେମ୍, ଆଣ୍ଡ ଦ୍ରୋଣା ଯେମିତି ଫ୍ୟାକଲ୍ଟି ମାନେ କହିଲେ, ଆଜ୍ ପର୍ ମ୍ୟାମ୍ କହିଲେ କି ଯେମିତି ଗେମ୍ ଖେଳ ହେବ। ତ ରେଜିଷ୍ଟ୍ରେସନ୍ ଫିସ୍ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇଜ୍ ଅଛି, first prize, second prize, third prize, and ବହୁତ ସାରା କ୍ୟାସ୍ ମନି ବି ଅଛି। ତ ପ୍ଲିଜ୍ ଜଏନ୍ କରନ୍ତୁ। ପାଠଶାଳାରେ ବହୁତ ସାରା ଇଭେଣ୍ଟ ବି ହେଉଛି ଆଣ୍ଡ ବହୁତ ସାରା ଆକ୍ଟିଭିଟି ବି ହେବାକୁ ଯାଉଛି, ବହୁତ ସାରା ଗେଷ୍ଟ ଫ୍ୟାକଲ୍ଟି ଆସୁଛନ୍ତି। This is the international, like national fest. ତ please join us and coordinate us and make the event very much successful.
କେବେଠୁ ଷ୍ଟାର୍ଟ ହେଉଛି?
25 to start 29.